ଡିଜେଲ ନେବା ପାଇଁ ପେଟ୍ରୋଲ ପମ୍ପରେ ଯାର୍ ଧରି ଲମ୍ବା ଧାଡ଼ି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଦେଖା ଦେଇଛି ଏଭଳି ସ୍ଥିତି। ଡିଜେଲ ଅଭାବ ଯୋଗୁଁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଧାଡ଼ି। 5 ଲିଟରରୁ ଆରମ୍ଭ କରି 1000 ଲିଟର ପର୍ଯ୍ୟନ୍ତ ବା ଡ୍ରମ୍ ଗୁଡ଼ିକ ଲାଇନରେ ଲାଗିଛି। ରାମପୁର ସହରରେ ଚାରୋଟି ଟାଙ୍କି ରହିଥିବା ବେଳେ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ଡିଜେଲ ଥିବାରୁ ଲୋକେ ପାଣି ବୋତଲ, ପ୍ଲାଷ୍ଟିକ ଜାର୍, ସିନ୍ଥେଟିକ୍ସ ଧରି ଡିଜେଲ ପାଇଁ ଆସୁଛନ୍ତି। ସବୁ ପମ୍ପ ଗୁଡ଼ିକରେ ବର୍ତ୍ତମାନ ପେଟ୍ରୋଲ ମିଳୁଥିବା ବେଳେ କେବଳ ଗୋଟିଏ ପମ୍ପରେ ଡିଜେଲ ଷ୍ଟକ୍ ଥିବାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଖାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକେ ଆସିଛି କି ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍ ସବେ। କିଏ 100 ଲିଟରିଆ, କିଏ 200 ଲିଟରିଆ, କିଏ 500 ଲିଟରିଆ ଧରିକିରି ଆସି ଟ୍ରାକ୍ଟର ମାନଙ୍କୁ ଲୋଡ୍ କରିକି ନଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନା ପାଇ। ଆଉ ଇ ଜିନିଷକେ ସରକାର ଧ୍ୟାନ ଦଉ। ତାମାନେ ଏହା ଧାନ କଟା ଟାଇମ୍ରେ ଯଦି ଡିଜେଲ ନାଇଁ ମିଲବା, ଲୋକ ଧାନ କେନ୍ତାରି କାଟବେ? ଆଉ ଯଦି ଧାନ ନା କାଟିବେ ବୋଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରବେ।
ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର, ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍। ସବୁ ଚାଷୀ ରେଡ଼ି ହେଲୁନ। କାଲି ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ଡିଜେଲ ନେବା ପାଇଁ ପେଟ୍ରୋଲ ପମ୍ପରେ ଯାର୍ ଧରି ଲମ୍ବା ଧାଡ଼ି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଦେଖାଦେଇଛି ଏଭଳି ସ୍ଥିତି। ଡିଜେଲ ଅଭାବ ଯୋଗୁଁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଧାଡ଼ି। 5 ଲିଟରରୁ ଆରମ୍ଭ କରି 1000 ଲିଟର ପର୍ଯ୍ୟନ୍ତ ବା ଡ୍ରମ୍ ଗୁଡ଼ିକ ଲାଇନରେ ଲାଗିଛି। ରାମପୁର ସହରରେ ଚାରୋଟି ଟାଙ୍କି ରହିଥିବା ବେଳେ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ଡିଜେଲ ଥିବାରୁ ଲୋକେ ପାଣି ବୋତଲ, ପ୍ଲାଷ୍ଟିକ ଜାର୍, ସିନ୍ଥେଟିକ୍ସ ଧରି ଡିଜେଲ ପାଇଁ ଆସୁଛନ୍ତି। ସବୁ ପମ୍ପ ଗୁଡ଼ିକରେ ବର୍ତ୍ତମାନ ପେଟ୍ରୋଲ ମିଳୁଥିବା ବେଳେ କେବଳ ଗୋଟିଏ ପମ୍ପରେ ଡିଜେଲ ଷ୍ଟକ୍ ଥିବାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଖାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକେ ଆସିଛି କି ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍ ସବେ। କିଏ 100 ଲିଟରିଆ, କିଏ 200 ଲିଟରିଆ, କିଏ 500 ଲିଟରିଆ ଧରିକିରି ଆସି ଟ୍ରାକ୍ଟର ମାନଙ୍କୁ ଲୋଡ୍ କରିକି ନଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନା ପାଇ। ଆଉ ଇ ଜିନିଷକେ ସରକାର ଧ୍ୟାନ ଦଉ। ତାମାନେ ଏହା ଧାନ କଟା ଟାଇମ୍ରେ ଯଦି ଡିଜେଲ ନାଇଁ ମିଲବା, ଲୋକ ଧାନ କେନ୍ତାରି କାଟବେ? ଆଉ ଯଦି ଧାନ ନା କାଟିବେ ବୋଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରବେ।
ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର, ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍। ସବୁ ଚାଷୀ ରେଡ଼ି ହେଲୁନ। କାଲି ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା।